ପଶ୍ଚିମବଙ୍ଗର ଶକ୍ତିପୀଠ କାଳୀଘାଟ ମନ୍ଦିର ପରିସରରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଇଛି। କୋଲକାତା ମହାନଗର ନିଗମର କାଉନସିଲର ପ୍ରବୀର ମୁଖାର୍ଜୀ, ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ପଣ୍ଡିତ ଭରତ ପଣ୍ଡା, ଶିକ୍ଷାବିତ୍ ଯୋଗେଶ ପତି, ସମାଜସେବୀ ନିରଞ୍ଜନ ରାଉତ, ଅଜିତ କୁମାର ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କାଳୀ ମନ୍ଦିରର ସେବାୟତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତ୍ୟାଗପୂତ ଜୀବନ ସମ୍ପର୍କରେ ବକ୍ତବ୍ୟ ରଖାଯାଇଥିଲା।
ଏଇ ଜାଗାରେ ଅନେକ ଓଡ଼ିଆ କାର୍ଯ୍ୟରତ ଥିଲେ ଏବଂ ସାରା ସୁଦୂର ଓଡ଼ିଶାରୁ ଆସି ଏଠି ବିଭିନ୍ନ ପ୍ରକାର ସେବା ଯୋଗାଇ ଆସିଛନ୍ତି। ଆଜି ଆମେ ଏଇଠି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରୁଛୁ ଆର୍ଟ ଅଫ୍ ଗିଭିଂ ର, ଆଜି ମେ 17 ତାରିଖ। ଏବଂ ଏଇଠି ଆମେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ସେମାନଙ୍କର ଉତ୍ସାହ ଦେଖି ଆମକୁ ବହୁତ ଖୁସି ଲାଗିଲା ଏବଂ ସମସ୍ତେ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି ଡକ୍ଟର ସାମନ୍ତଙ୍କର ଆର୍ଟ ଅଫ୍ ଗିଭିଂର ଫିଲୋସଫିକୁ। ସେଇଟା ହେଉଛି ବହୁତ ବଡ଼ କଥା।
ଆଜି ଏହି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମରେ ଆମେ ଡକ୍ଟର ସାର୍ ଅଚ୍ୟୁତ ସାମନ୍ତଙ୍କ ବିଷୟରେ ଯାହା କହିଲେ ବି ବହୁତ କମ୍ ହେବ। ତାଙ୍କର ସମାଜ ପାଇଁ ଯେତେ ପ୍ରକାର ଉଦ୍ୟମ ରହିଛି, ତାହା କେବେ ଆମେ ବର୍ଣ୍ଣନା କରିପାରିବାନି। ବହୁ ସମାଜ ପାଇଁ ସେ ବହୁତ କରିଛନ୍ତି।
ଏଇଟା ହିଁ ପ୍ରକୃତ ବନ୍ଧୁର ପରିପକ୍ୱତା ଅଚ୍ୟୁତ ସାର୍ଙ୍କ ପାଖରେ ଅଛି। ଆଜି ଅଚ୍ୟୁତ ସାର୍ ଯେ କେଉଁ ସ୍ତରରେ ଆମମାନଙ୍କ ପାଖରେ ଆସି ପହଞ୍ଚିଛନ୍ତି, ତାର ଏଇ ପରାକାଷ୍ଠା ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ଅଚ୍ୟୁତ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେମାନେ ପ୍ରବାସୀ ଓଡ଼ିଶାବାସୀ ଅଚ୍ୟୁତ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ରହୁଛି। ଜୟ ଜଗନ୍ନାଥ।
ଆନନ୍ଦର କଥା, ବହୁତ ଉତ୍ସାହର କଥା। ସାରା ବିଶ୍ୱକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ବା ସାରା ଭାରତବର୍ଷରେ ଯେଉଁପରି ଭାବରେ ସମସ୍ତେ ଶପଥ ନେବା ଉଚିତ ଯେ ଆମେ କିଛି ଦେବୁ, ମଣିଷକୁ ଭଲ ପାଇବୁ, କିଛି ସେବା କରିବୁ, ଏଇଟା ମଣିଷ ଜନ୍ମ ପାଇକି ସାମାଜିକ ପ୍ରାଣୀ ହିସାବରେ କିଛି କରିବୁ।